ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟସରକାର। କୋଟିଆକୁ ନିଜର ବୋଲି ଦର୍ଶାଇବା ସହିତ ସମସ୍ତ କାଗଜପତ୍ର ବି ଦାଖଲ କରିବେ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। କୋଟିଆକୁ ନେଇ ହୋଇଥିବା ସମସ୍ତ ଦସ୍ତାବିଜ ପ୍ରସ୍ତୁତ ଥିବା କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଗଞ୍ଜେଇପଦର, ପାଟୁସିନେରୀ, ଫଗୁଣସିନେରୀ ଭଳି ଅଞ୍ଚଳଗୁଡ଼ିକ କୋରାପୁଟ ଜିଲ୍ଲାର ଅନ୍ତର୍ଭୁକ୍ତ। ଏହାକୁ ନେଇ 1969 ମସିହାର ରେକର୍ଡ ପତ୍ର ଏକାଠି କରିବାକୁ କୁହାଯାଇଛି। ଏହା ସହିତ ଆବଶ୍ୟକୀୟ କାଗଜପତ୍ର ବି ପ୍ରସ୍ତୁତ ରଖିବାକୁ ବି ନିର୍ଦ୍ଦେଶ ରହିଛି। ଆସନ୍ତା 19ରୁ ସୁପ୍ରିମକୋର୍ଟରେ କୋଟିଆ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏହାକୁ ନେଇ ସୁପ୍ରିମକୋର୍ଟ ଏଓଆର୍ଙ୍କ ସହିତ ଆସନ୍ତା 17ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ରହିଛି। ଏଥିରେ ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଇନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ପୂର୍ବ ଶୁଣାଣିରେ ସର୍ବୋଚ୍ଚ ଅଦାଲତ ଅବମାନନା ମାମଲାକୁ ନେଇ ଆନ୍ଧ୍ର ଜବାବ ତଲବ କରିଛନ୍ତି କୋର୍ଟ। କୋଟିଆରେ ଆନ୍ଧ୍ର ଜବରଦସ୍ତି ଅନୁପ୍ରବେଶ କରି ଗତ 13 ତାରିଖରେ ପଞ୍ଚାୟତ ନିର୍ବାଚନ କରାଯାଇଛି। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା। କୋଟିଆ ସମେତ ଓଡ଼ିଶା ସୀମାନ୍ତର କେତେକ ଗାଁରେ ଆନ୍ଧ୍ର ନିର୍ବାଚନ କରାଇବା ପରେ ରାଜ୍ୟରେ ତେଜିଛି ରାଜନୀତି। କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପ୍ରଶାସନିକ ସ୍ତରରେ ଅବହେଳାକୁ ମୁଁ ସ୍ୱୀକାର କରୁଛି। ଦଳରେ ରହିଛି ବୋଲି ଯାହା ଘଟୁଛି ସବୁ ଠିକ୍ ବୋଲି କହିବାର ଅଭ୍ୟାସ ନାହିଁ। କୋଟିଆ ପ୍ରସଙ୍ଗ ତଳ ସ୍ତରରେ ଆଗରୁ ଚାହିଁଥିଲେ ସମାଧାନ ହୋଇପାରିଥାନ୍ତା। ବିଳମ୍ବ ହେଲେ ମଧ୍ୟ ସରକାର ବାହାରିଛନ୍ତି ଲଢ଼େଇ କରିବା ପାଇଁ। ସେପରି କଂଗ୍ରେସ ବିଧାୟକର ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସୌମ୍ୟ ବାବୁ ଯଦି ଏହା କହିଛନ୍ତି ତେବେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯଦି ସତ୍ସାହସ ଅଛି ଏହାକୁ ବିଧାନସଭାରେ ଉଠାନ୍ତୁ। ଶାସକ ଦଳର ସବୁ ବିଧାୟକ ନିଜ ଦଳର ତ୍ରୁଟି ଓ ଦୁର୍ବଳତାକୁ ଉଠାଇବା କଥା। କୋଟିଆ ପ୍ରସଙ୍ଗରେ ଆମେ ସବୁବେଳେ ସରକାରଙ୍କର ଅପାରଗତା କଥା କହିଛୁ। କୌଣସି କେସ୍ରେ ସରକାର ଅଫିସରଙ୍କୁ ପଦକ୍ଷେପ ନେବା ପାଇଁ କହିବା ଚିରାଚରିତ ଜିନିଷ।
କୋଟିଆ ପ୍ରସଙ୍ଗଟି ତଳ ସ୍ତରରେ ଆମର ଯେଉଁ କର୍ମଚାରୀ ଭାଇମାନେ ଚାହିଁଥିଲେ ଆମେ ଆଉ ଆଗରୁ ହେଇପାରିଥାନ୍ତା, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଆମେ ସେ ବିଷୟରେ ଲଢ଼େଇ କରିବା ପାଇଁ ସରକାର ବାହାରିଛନ୍ତି, ନିଶ୍ଚୟ କିଛି ହେବ।
ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ଆନ୍ଧ୍ରପ୍ରଦେଶର ଏତିକି ସତ୍ସାହସ ହେଲା, ଅନ୍ୟ ରାଜ୍ୟ ଭିତରକୁ ପଶି ନିର୍ବାଚନ କରି ପୁଣି ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ଅଫିସ ହୋଲ୍ଡ କରିବା ପାଇଁ।